ଆଜିଠୁ ଭୁବନେଶ୍ୱରରେ ସବୁ ପାର୍କ ଖୋଲାଯାଇଛି। ଭୁବନେଶ୍ୱରରେ ଥିବା ସବୁ ପାର୍କରେ ବିଏମ୍ସି ପକ୍ଷରୁ କଟକଣାକୁ ହଟାଇ ଦେବା ଫଳରେ ମର୍ଣ୍ଣିଂ ୱାକ୍ ଭିଡ଼ ପାର୍କମାନଙ୍କରେ ଦେଖିବାକୁ ମିଳିଛି। ତେବେ ଏ ହେଉଛି ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କର ଦୃଶ୍ୟ। ନିଜର ବଡିକୁ ଫିଟ୍ ରଖିବା ନିମନ୍ତେ ଏକ୍ସରସାଇଜ କରୁଛନ୍ତି ଯୁବକ ଯୁବତୀ। ତେବେ ପ୍ରଥମ ଦିନରେ ଏତେ ଭିଡ଼ ନଥିଲେ ମଧ୍ୟ ସମସ୍ତେ ସରକାରଙ୍କ ଗାଇଡଲାଇନକୁ ମାନି ପାର୍କରେ ମର୍ଣ୍ଣିଂ ୱାକ୍ କରୁଥିବାର ଦେଖିବାକୁ ମିଳିଛି। ତେବେ କଟକଣା କୋହଳ ହେବା ପରେ ଆଜି ସମସ୍ତେ ବେଶ୍ ଖୁସି ଥିଲେ। ଏହାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ବ୍ୟୁରୋ ରିପୋର୍ଟ, ସତ୍ୟ ସନ୍ଧାନ।
ମୋ ନାଁ ସୁରୁଚି ବେହେରା।
ହଁ, କ'ଣ ଆପଣ ତ ନିଶ୍ଚିତ କଲେଜରେ ପଢ଼ୁଥିବେ, ପାଠ ପଢ଼ୁଥିବେ ଯେ ଆଜି ପାର୍କରେ ଖୋଲିଗଲା ଯେ କେମିତି ଲାଗୁଛି? ଆପଣ ଏଇ ଯେତେବେଳେ ପାର୍କ ଖୋଲୁ ନଥିଲା, ସେତେବେଳେ କେମିତି କ'ଣ ଆପଣଙ୍କ ବଡି ଫିଟ୍ ରଖିବା ପାଇଁ କି କ'ଣ ଘରେ ଏକ୍ସରସାଇଜ କରୁଥିଲେ ନା କ'ଣ?
ହଁ, ମାନେ ଘରେ ତ ସେମିତି ଟିକେ ଯାହା ଏକ୍ସରସାଇଜ କରିଥିଲୁ, ବଟ୍ ଏବେ ଯେତେ ଯାହା ହେଲେ ବି ବହୁତ ଖୁସି ଲାଗୁଛି କି ପାର୍କଟା ଖୋଲିଗଲାଣି ଆଉ ଆମେ ଆସିକି ଏବେ ଏଠି ଏକ୍ସରସାଇଜ କରୁଛୁ ଏବେ।
ଦେବବ୍ରତ ବାବୁ, କ'ଣ କହିବେ? ପାର୍କ ତ ଆଜି ଖୋଲିଗଲା, ଆପଣ କେତେ ଖୁସି, କ'ଣ କହିବେ?
ବହୁତ ଦିନ ପରେ ପାର୍କ ଖୋଲିଲା ଆଜ୍ଞା। ୱେଟ୍ କରିଥିଲେ ବହୁତ ଟାଇମ୍ରୁ, କାହିଁକିନା ବାହାରେ ଯେହେତୁ ପଲ୍ୟୁସନ୍ ରହୁଛି ତ ବାହାରେ ଜଗିଂ ଆଣ୍ଡ ଏସବୁ କରି ହେଉନି। ତ ଆଜି ବହୁତ ଦିନ ପରେ ପାର୍କ ଖୋଲିଲା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଜି। ଆଣ୍ଡ ଏ ଭିତରେ କାଫି ୱେଟ୍ ଗେନ୍ ହେଇଯାଇଛି। I Hope ଜଲ୍ଦି ସେ କିଛି ବେଟର୍ ୱେରେ ଯିବ।
ଯେତେବେଳେ ପାର୍କ ବନ୍ଦ ଥିଲା, କେମିତି କ'ଣ ଆପଣ ଏକ୍ସରସାଇଜ କରୁଥିଲେ?
ଟୋଟାଲ୍ ବନ୍ଦ ଥିଲା।
ଟୋଟାଲ ବନ୍ଦ ଥିଲା।
ଏକ ତ ବର୍ଷା ବି ତ ହେଉଥିଲା, ତ ବାହାରକୁ ଯାଇ ହେଉନଥିଲା। ଘରେ ଯାହା ଷ୍ଟ୍ରେଚିଂ ହାଲକା ଫୁଲକା।
ମୁଁ ତପସ୍ୱିନୀ ପଟ୍ଟନାୟକ, ମୁଁ ଷ୍ଟୁଡେଣ୍ଟ ଅଛି ସିଇଟିରେ ଥର୍ଡ଼ ଇୟର୍। ଆଣ୍ଡ ଏବେ ବହୁତ ଟାଇମ୍ ପରେ ଏବେ ପାର୍କ ଖୋଲିଛି। ଆମେ କାଲି ବି ଆସିଥିଲୁ, ଆମକୁ ଜଣା ନଥିଲା କି ପାର୍କ ଖୋଲିନି। ବଟ୍ ପାର୍କରେ ଆକ୍ଚୁଆଲି ଟିକେ ସଫାସୁତୁରା କରିବା ଏବେ ଜରୁରୀ ଅଛି ଆଉ।